ଆଗକୁ ଆସୁଛି ଖରା। 2 ଦିନ ପରେ ରାଜ୍ୟରେ ଉପରମୁହାଁ ହେବ ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା, ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ ବୋଲି ଆକଳନ କରାଯାଇଛି। 2025ରେ ସ୍ୱାଭାବିକଠାରୁ ଅଧିକ ତାତି ରହିବ ବୋଲି ଜଣାପଡ଼ିଛି। ରାଜ୍ୟରେ ମାର୍ଚ୍ଚରୁ ମଇ ମାସ ମଧ୍ୟରେ ସର୍ବୋଚ୍ଚ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଅନୁଭୂତ ହେବା ସମ୍ଭାବନା ହେତୁ ତାତି ବୃଦ୍ଧି ପାଇବାର ସମ୍ଭାବନା ଅଛି ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମେଘମୁକ୍ତ ଆକାଶ ସାଙ୍ଗକୁ ସୂର୍ଯ୍ୟଙ୍କ ଟାଣ କିରଣ ପ୍ରଭାବରେ ତାପମାତ୍ରା ଉପରମୁହାଁ ହେବ ବୋଲି ଆଶଙ୍କା କରିଛନ୍ତି ପାଣିପାଗ ବିଭାଗ।
7 ଦିନ ପାଇଁ ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା 37 ଡିଗ୍ରୀ ସେଲସିୟସ ଝାରସୁଗୁଡ଼ା ଠାରେ, ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଫୁଲବାଣୀ ଜିଲ୍ଲାରେ 13.5 ଡିଗ୍ରୀ ସେଲସିୟସ। ଆଉ ଯଦି ଦେଖିବା, 35 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରେକର୍ଡ କରାଯାଇଛି କିଛି କିଛି ଜିଲ୍ଲାରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ମାଲକାନଗିରି, ସୋନପୁର, ବୌଦ୍ଧ ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ ଆଗାମୀ 5 ଦିନ ପାଇଁ କି 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ପୂର୍ବାନୁମାନ କରିବା, ଆଗାମୀ 7 ଦିନ ପାଇଁ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି, ବର୍ଷା ହବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ତାପମାତ୍ରା, ଦିନ ତାପମାତ୍ରା ଆଉ ରାତି ତାପମାତ୍ରା ଆଗାମୀ 5 ଦିନ ପାଇଁକା ବିଶେଷ ପରିବର୍ତ୍ତନ ହବାର ସମ୍ଭାବନା ନାହିଁ, କିନ୍ତୁ ବଢିବାର ଟେଣ୍ଡେନ୍ସି ରହିବ, ଯେମିତିକି 1 କିମ୍ବା 2 ଡିଗ୍ରୀ ବଢିପାରେ ପୁରା ରାଜ୍ୟରେ ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା। ଆଉ କାଲି ଆମର ମନ୍ଥଲି ଯୋଉ ଆଉଟଲୁକ୍ ରିଲିଜ କରାଯାଇଛି ଓଡ଼ିଶା ପାଇଁ ଯଦି ଦେଖିବା, ଓଡ଼ିଶାରେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ମାର୍ଚ୍ଚ, ଏପ୍ରିଲ, ମେରେ ମୋଷ୍ଟଲି ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି ଅଧିକାଂଶ ଜାଗାରେ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେମିତିକି ଆମର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ଟେମ୍ପରେଚର ଏବଭ ନର୍ମାଲ ରହିବାର ସମ୍ଭାବନା ବହୁତ ବେଶୀ ରହିଛି। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ମାର୍ଚ୍ଚ, ଏପ୍ରିଲ, ମେର ଯଦି ଦେଖିବା କି ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି ମୋଷ୍ଟ ଅଧିକାଂଶ ସ୍ଥାନରେ, ଆଉ ଗୋଟେ ଦିଟା ସ୍ଥାନରେ ଏବଭ ନର୍ମାଲ ଯୋଉ ରହିବ ତାର ପ୍ରୋବାବିଲିଟି ହାଇ ରହିଛି। ଆଉ ଯଦି ଦେଖିବା ମାର୍ଚ୍ଚ ମାସର ଫୋରକାଷ୍ଟ, ମାର୍ଚ୍ଚ ମାସର ଫୋରକାଷ୍ଟ ଯଦି ଦେଖିବା ବି ଏବଭ ନର୍ମାଲ ଟେମ୍ପରେଚର ରହିବାର ସମ୍ଭାବନା ରହିଛି ମ୍ୟାକ୍ସିମମ୍ ଟେମ୍ପରେଚର, ଆଉ ମିନିମମ୍ ଟେମ୍ପରେଚର ବି ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ ଯଦି ଦେଖିବା, ମାର୍ଚ୍ଚ, ଏପ୍ରିଲ, ମେରେ 8ରୁ 9 ଦିନ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ରହିବା ଦରକାର ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ନମସ୍କାର।